ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ମା ତାରିଣୀ ବା ମା ଆଦିଶକ୍ତି ଯୋଗମାୟା ସର୍ବଶକ୍ତିର ଆଧାର, ଯେ କି ମହିଷାସୁର ମର୍ଦ୍ଦିନୀ ଶକ୍ତି ରୂପେ ସଂସ୍ଥିତା, ମାତୃରୂପେଣ ସଂସ୍ଥିତା ମା ତାରିଣୀ। ଏହି ମା ତାରିଣୀଙ୍କ ପୂଜା ଉପାସନା ଏବଂ ବ୍ରତ ଉତ୍କଳର ଏକ ପ୍ରସିଦ୍ଧ ଉପାସନା ଏବଂ ଘରେ ଘରେ ମଧ୍ୟ ଏହି ବ୍ରତ ପାଳନ ହେବାର ବିଧି ଆମକୁ ମଧ୍ୟ ମିଳିଥାନ୍ତି। ଏକ ଶ୍ରେଷ୍ଠ କଥା, ମାଙ୍କ ନାମରେ ଏକ ମେଳା ମଧ୍ୟ ହୋଇଥାଏ, ଯାହାଙ୍କୁ କୁହାଯାଏ ମା ତାରିଣୀ ମେଳା। କିନ୍ତୁ ଏକ ଶ୍ରେଷ୍ଠ କଥା ଆସନ୍ତି, କଳି ଯୁଗରେ ଅଷ୍ଟନାୟିକା ରୂପରେ ବହୁ ପୀଠରେ ବିଭିନ୍ନ ନାମ ଧାରଣ କଲେ ମଧ୍ୟ ଘଟଗାଁ ତାରିଣୀ ଭାବରେ ମା ଜଗତରେ ବିଖ୍ୟାତ। ଅନେକ ଗୁଡ଼ିଏ ଅଲୌକିକ ଘଟଣା ଘଟିବା, ମା ନିଜେ ସେଠାରେ ଅନେକ ଗୁଡ଼ିଏ ଘଟଣା ଘଟାଇବା, ଅନେକ ଗୁଡ଼ିଏ ଘଟଣାରୁ ଉତ୍କଳବାସୀ ଉଦ୍ଧାର ପାଇବା, ଇଏ ସମସ୍ତକୁ ନେଇ ସେ ସ୍ଥାନଟିର ନାମ ଘଟଗାଁ। ଦ୍ୱିତୀୟତଃ, ମାଙ୍କ ପାଇଁ ସର୍ବପ୍ରଥମେ ସେଠାରେ ଘଟ ସ୍ଥାପନ କରାଯିବା, ସେ ସ୍ଥାନକୁ ଘଟଗାଁ। ତେଣୁ ମା ଘଟଗାଁରେ ତାରିଣୀ ରୂପରେ, ଯାହାଙ୍କ ନାମ ଘଟଗାଁ ଏବଂ ଘଟଗାଁ ତାରିଣୀ ରୂପରେ ମା ପ୍ରତିଷ୍ଠିତା ଏବଂ ସାରା ଜଗତରେ ମଧ୍ୟ ବିଖ୍ୟାତ। ଲୋକମାନେ ମାଙ୍କ ମେଳା, ପୂଜା, ବ୍ରତ ଇତ୍ୟାଦି କରିଥାନ୍ତି। ତେଣୁ ମାଙ୍କୁ ଭକ୍ତି ସହକାରେ ଭକ୍ତମାନେ କହିଥାନ୍ତି, ସତ୍ୟ ଶାନ୍ତି ଦୟା କ୍ଷମା ବିଶ୍ୱେଶ୍ୱରୀ ସ୍ୱରୂପମା ଭକ୍ତ ବତ୍ସଳା ଦୁର୍ଗତି ତାରିଣୀ ମହାଦେବୀ ନମସ୍ତୁତେ। ମା ତାରିଣୀଙ୍କୁ ଯେଉଁମାନେ ପ୍ରାର୍ଥନା କରନ୍ତି, ଭକ୍ତ ବତ୍ସଳା ଦୁର୍ଗତି ତାରିଣୀ ମହାଦେବୀ ନମସ୍ତୁତେ ନାମରେ ପ୍ରାର୍ଥନା କରନ୍ତି। ଏଇ ମା ତାରିଣୀଙ୍କ ମହିମାର ଅନ୍ତ ନାହିଁ। ମାନେ ଆଦିଶକ୍ତି ଆଦ୍ୟାଶକ୍ତି ମା ତାରିଣୀଙ୍କର ଏତେ ମହିମା ବିସ୍ତାରିତ, ଯାହାର ମାନେ ଯାହାକି ଭଗବାନଙ୍କ ପାଖରେ ନିଗମ ନୀତି ଅନ୍ତ ନ ପାବା, ମାଙ୍କ ପାଖରେ ମଧ୍ୟ ତାର ସେ ସୀମାର ଅନ୍ତ ନାହିଁ। ତେଣୁ ତାଙ୍କର ମେଳା ପୂଜା ବ୍ରତ କରୁଥିବା ଲୋକ ସୁଖ ବି ପାଇଥାନ୍ତି, ଶାନ୍ତି ବି ପାଇଥାନ୍ତି, ଧନ ସମ୍ପତ୍ତି ଐଶ୍ୱର୍ଯ୍ୟରେ ମଧ୍ୟ ଭରପୁର ରହିଥାନ୍ତି। ତେଣୁକରି ତାଙ୍କ ଗୁଣଗାନରେ ଅମୃତ ଭରି ରହିଛି ଏବଂ ତାଙ୍କ ଗୁଣଗାନରେ ଭକ୍ତମାନେ କହନ୍ତି, ପଢ଼ନ୍ତି ଶୁଣନ୍ତି ଯେ ଜନ। ତାଙ୍କ ବିଷୟରେ ଯେଉଁମାନେ ପଢ଼ନ୍ତି ଏବଂ ଯେଉଁମାନେ ଶୁଣନ୍ତି, ପଢ଼ିବା ଲୋକ ପଢ଼ି ଚାଲିଲେ, କିନ୍ତୁ ପଢ଼ିବା ଲୋକ ଅପେକ୍ଷା ଶୁଣିବା ଲୋକ ବେଶୀ ପୁଣ୍ୟବାନ, ବେଶୀ ପୁଣ୍ୟ ଅର୍ଜନ କରନ୍ତି। ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି। ନବଧା ଭକ୍ତିର ପ୍ରଥମ ଭକ୍ତି ଯିଏକି ଶ୍ରବଣ ଭକ୍ତି। ତେଣୁ ଏଠି ଗୁଣଗାନରେ କବି ଲେଖୁଛନ୍ତି, ପଢ଼ନ୍ତି ଶୁଣନ୍ତି ଯେ ଜନ ତ୍ରିକାଳେ ଲଭେ ସୁଖ ମାନ। ତ୍ରିକାଳେ ସାୟಂ ମାନେ ଅର୍ଥ ପ୍ରାତଃ, ମଧ୍ୟାହ୍ନ, ସାୟಂ, ଇଏ ତିନି କାଳରେ ସେ ସୁଖ ଲାଭ କରେ। କାହିଁକିନା ଆମର ସବୁ ସମୟରେ ସୁଖ ନଥାଏ ନା ସବୁ ସମୟରେ ଦୁଃଖ ନଥାଏ। ତେଣୁକରି ତ୍ରିକାଳରେ ସେ ସୁଖ ଲାଭ କରେ ଯେଉଁମାନେ ପଢ଼ନ୍ତି ଏବଂ ଯେଉଁମାନେ ଶୁଣନ୍ତି ମା ତାରିଣୀଙ୍କ କଥାକୁ। ପୁଣି କ'ଣ କହିଲେ? ତାରିଣୀ ବ୍ରତ ଯେ କରଇ, ଯେଉଁମାନେ ତାରିଣୀଙ୍କ ବ୍ରତ କରନ୍ତି ସେମାନେ କ'ଣ ପାଆନ୍ତି ନା ତିନୋଟି ମେଳା ମନାସନ୍ତି। ତିନୋଟି ମେଳା ମନାସିକି ବ୍ରତ କରନ୍ତି ମାଙ୍କର ମେଳା। ସକଳ ବାଞ୍ଛା ହୁଏ ପୂର୍ଣ୍ଣ, ଜଗତେ ବୋଲାଏ ସେ ଧନ୍ୟ। ଯେଉଁମାନେ ମା ତାରିଣୀଙ୍କ ତିନି ମେଳା ଦେବା ପାଇଁ ଯେଉଁମାନେ ବ୍ରତ କରିଥାନ୍ତି, ସେମାନଙ୍କର ସକଳ ବାଞ୍ଛା ପୂର୍ଣ୍ଣ ହୁଏ। ବାଞ୍ଛା କହିଲେ ମଣିଷ ତ ଅନେକ ପ୍ରକାର ବାଞ୍ଛା ଥାଏ। ମାଙ୍କର ଯେମିତିକା ମହିମାର ଅନ୍ତ ନାହିଁ, ଆମ କଳିଯୁଗ ଭୌତିକ ମାନବମାନଙ୍କର ବା ଆମ ମଣିଷମାନଙ୍କର କୌଣସି ବାଞ୍ଛାର ମଧ୍ୟ କୌଣସି ସୀମା ନାହିଁ। ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ବାଞ୍ଛା, କିନ୍ତୁ ମା ତାକୁ ପୂର୍ଣ୍ଣ କରିଥାନ୍ତି। ଖାଲି ପୂର୍ଣ୍ଣ କରିନଥାନ୍ତି, ତାକୁ ଜଗତରେ ଧନ୍ୟ କରେଇଥାନ୍ତି, ଧନ୍ୟବାଦର ପାତ୍ର ହୋଇଥାଏ ସେ। ଏକଥା ମଧ୍ୟ କାରଣ ଗୁଡ଼େ ଯିଏ ବାଞ୍ଛା କରନ୍ତି କିଛି ପାପ ଉପାୟରେ ଅର୍ଜନ କରିବା ବାଞ୍ଛା କରନ୍ତି, କିନ୍ତୁ ମା ତାକୁ ତା କରେଇ ଦିଅନ୍ତିନି। ମା ତାକୁ ଧନ୍ୟବାଦ ଅର୍ପଣ କରେଇବା ଭଳି କାର୍ଯ୍ୟ କରେଇକି ସେ ଜଗତରେ ତାକୁ ଧନ୍ୟ କରିଥାନ୍ତି। ସେ ଯୁଆଡ଼େ ଯାଏ ସମସ୍ତଙ୍କ ପାଖରେ ଧନ୍ୟ ଧନ୍ୟ ହୁଏ। ତେଣୁ ମା ତାରିଣୀ ଦୟାମୟୀ, ଯେ କି ଡାକିଲେ ଓ କରିବା ଦେବୀ, ଷୋଡ଼ଶ ବିଧିରେ ମାଙ୍କର ପୂଜା। ତେଣୁ ମାଙ୍କର ଗୋଟିଏ ସୁନ୍ଦର କଥା ଅଛି, ପ୍ରିୟ ବାର ଯେ କି ମଙ୍ଗଳବାର ଏବଂ ଶନିବାର। ମା ମଙ୍ଗଳବାରକୁ ଏବଂ ଶନିବାରକୁ ଅତ୍ୟଧିକ ପ୍ରିୟ ମନେ କରନ୍ତି। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ବଢ଼ିଆ କଥା ଆସିଲା। ଅର୍ଥରାଶି ମଙ୍ଗଳବାରରେ ପ୍ରାପ୍ତି ହୁଏ। ମଙ୍ଗଳ ଗ୍ରହ ଯେଉଁମାନଙ୍କର ଉଚ୍ଚରେ ଥାଆନ୍ତି ସେମାନଙ୍କର ଅର୍ଥ ପ୍ରାପ୍ତି। ଅର୍ଥ ଘରେ ଯଦି ମଙ୍ଗଳ ଅଛନ୍ତି ସେମାନେ ମାନେ ବହୁ କିଛି ଅର୍ଥ ଏକତ୍ରିତ କରିପାରନ୍ତି। ତେଣୁ ମା କ'ଣ କରିଛନ୍ତି, ମଙ୍ଗଳବାରଟିକୁ ନିଜ ପ୍ରିୟ ମନେ କରିଛନ୍ତି। ସମସ୍ତଙ୍କ ପାଇଁ ତାହା ମଙ୍ଗଳ ହିଁ ମଙ୍ଗଳ। ତେଣୁକରି ମାଆଙ୍କୁ କୁହାଯାଏ ଅମଙ୍ଗଳହାରୀ। ମା ଅମଙ୍ଗଳକୁ ହରଣ କରନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ତେଣୁକରି ଅନ୍ୟ ପକ୍ଷରେ ମା ଶନିବାରକୁ କାହିଁକି ନେଇଛନ୍ତି ନା, ଶନିବାର ଦିନ ଯେଉଁମାନେ ମାତୃ ଉପାସନା କରନ୍ତି, ମାଆଙ୍କୁ ଉପାସନା କରନ୍ତି, ଶନି ଯିଏକି ମାତୃ ଉପାସନାରୁ ବାହାରକୁ ଯାଇନାହାନ୍ତି। ଏମିତି କେହି ନାହାନ୍ତି ଯିଏ ମାତୃ ଉପାସନାରୁ ବହିର୍ଭୂତ ହୋଇଛନ୍ତି। ତେଣୁ ମାଆଙ୍କୁ ପୂଜା କରିବା ଦ୍ୱାରା ଶନିଙ୍କର ପ୍ରକୋପରୁ ମଧ୍ୟ ଜୀବମାନେ ରକ୍ଷା ପାଇଥାନ୍ତି। ତେଣୁ ମା ନିଜେ ସେ ବାରଟିକୁ ଭଲ ପାଇଛନ୍ତି, ଶନିବାରଟିକୁ। କାରଣ ସବୁଠାରୁ ମାରାତ୍ମକ, ଭୟାତ୍ମକ ଏବଂ ସମସ୍ତଙ୍କର ଅତି ମନ ଭିତରେ ଡର ଥିବା ଯେଉଁ ଗ୍ରହ ସେ ହେଉଛନ୍ତି ଶନି ଗ୍ରହ। ତେଣୁ ମା ନେଇଛନ୍ତି ଶନିବାରଟିକୁ ଭଲ ପାଆନ୍ତି। ଜୀବମାନେ ମାଆଙ୍କ ପୂଜା କଲେ ଶନିର ପ୍ରକୋପରୁ ମଧ୍ୟ ରକ୍ଷା ପାଇଥାନ୍ତି। ମାଆଙ୍କର ପ୍ରିୟ ଦ୍ରବ୍ୟ ଆମେ ଆଜି ଜାଣିବା। ମାଆଙ୍କର ପ୍ରିୟ ଦ୍ରବ୍ୟ କ'ଣ ନା ରକ୍ତବର୍ଣ୍ଣର ମନ୍ଦାର ବା ନାଲି ମନ୍ଦାର ଏବଂ ମା ନଡ଼ିଆ ଲୋଭୀ। ମା ହେଉଛନ୍ତି ନଡ଼ିଆ ରାଣୀ ବୋଲି ମାଆଙ୍କର ଏକ ଅନ୍ୟ ନାମ ନଡ଼ିଆ ରାଣୀ। କାହିଁକି ନଡ଼ିଆଟିକୁ ଭଲ ପାଆନ୍ତି ନା ନଡ଼ିଆ ଶ୍ରୀଫଳ। ବୃକ୍ଷାଗ୍ରେ ବାସ ନଚ ପକ୍ଷୀ ରାଜ, ଅମ୍ବୁ ବହନ୍ତି ନଚ ମେଘମାଳ, ଜଟା ବହନ୍ତି ନଚ ଜଟାଧାରୀ। ନଡ଼ିଆ ଫଳ ଏମିତି ଫଳଟିଏ, ଗଛ ଅଗ୍ରରେ ବାସ, ବୃକ୍ଷାଗ୍ରେ, କିନ୍ତୁ ପକ୍ଷୀରାଜ ନୁହନ୍ତି, ସେ କୌଣସି ପକ୍ଷୀ ନୁହେଁ। ଅମ୍ବୁ ବହନ୍ତି ନଚ ମେଘମାଳ, ଜଳ ଅଛି, ବହୁ କଷ୍ଟରେ ସେ ଜଳ ଆସିବ, କିନ୍ତୁ ସେ ମେଘମାଳ ନୁହେଁ। ଜଟା ବହନ୍ତି ନଚ ଜଟାଧାରୀ, ଅର୍ଥ କତା ଗୁଡ଼ିକ ଜଟା, ତାକୁ କଟା ଛଡ଼େଇବାକୁ ପଡ଼େ, କିନ୍ତୁ ସେ ଜଟାଧାରୀ ନୁହଁ। ତ୍ରିନେତ୍ରଧାରୀ ନଚ ଶୂଳପାଣି, ପୁଣି ନଡ଼ିଆର ତିନୋଟି ଆଖି, କିନ୍ତୁ ସେ ଶୂଳପାଣି ନୁହେଁ। ଶୂଳପାଣି ଅର୍ଥାତ୍ କ'ଣ ନା ଶଙ୍କର ଭଗବାନ। ସେ ଶଙ୍କର ଭଗବାନ ନୁହନ୍ତି, କିନ୍ତୁ ତିନୋଟି ଆଖି। ମା ତାଙ୍କୁ ହିଁ ଭଲ ପାଇଛନ୍ତି ଯେଉଁଥିରେ ଇଏ ସମସ୍ତଙ୍କ ଦର୍ଶନ ଏକତ୍ରିତ ହେଇକି ଅଛି। କାରଣ ଶକ୍ତି ଭୈରବ ନା, ମା ନିଜେ ପ୍ରାର୍ଥନା କରନ୍ତି, ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ମା ତାରିଣୀଙ୍କ ବ୍ରତ, ଆମେ ତ ମା ତାରିଣୀଙ୍କ ମେଳା, ମା ତାରିଣୀଙ୍କ ମହିମା, ଭକ୍ତକୁ ଉଦ୍ଧାର କରିବା, ଭକ୍ତମାନଙ୍କୁ ରକ୍ଷା କରିବା, ତାଙ୍କ ବିଷୟରେ ଆମେ ଅନେକ ଶ୍ରବଣ କରିଥାଏ। କିନ୍ତୁ ଆମେ ଆଜି ଜାଣିବା ସବୁଠାରୁ ଏକ ପ୍ରସିଦ୍ଧ କଥା ବା ମୁଖ୍ୟ କଥା, ମାଙ୍କ ବ୍ରତକୁ ଆମେ କେମିତି ପାଳନ କରିବା। ଆଷାଢ଼ ମାସଟି ମାଙ୍କର ଶ୍ରେଷ୍ଠ ଉପାସନାର ମାସ ଏବଂ ଆଷାଢ଼ ମାସରେ ନବମୀରେ ମାଙ୍କର ପାଳିତ ହୋଇଥାଏ ସୁଦଶା ବ୍ରତ। ଯେମିତି ପାଳନ ହୁଏ, ସେମିତି ଆଷାଢ଼ ମାସ ନବମୀରେ ମାଙ୍କର ବ୍ରତ ମଧ୍ୟ ପାଳିତ ହୁଏ। କିନ୍ତୁ ଆମେ ବ୍ରତ ବିଧି ଆଜି ଜାଣିବା। ମାଙ୍କର ବ୍ରତ ବିଧି କେମିତି ନା, ଶୁଚିମନ୍ତ ହୋଇ ସ୍ନାନ ସାରି ଶୁକ୍ଳ ବସ୍ତ୍ର ବ୍ରତୀମାନେ ପରିଧାନ କରିବେ ପ୍ରଥମ। ଦ୍ୱିତୀୟରେ କ'ଣ, ତୁଳସୀ ଚଉରା ମୂଳେ ବୃନ୍ଦାବତୀଙ୍କୁ ପ୍ରଣାମ କରି ପୂଜାର ଆୟୋଜନ କରିବେ। ଏଥିରେ ବୃନ୍ଦାବତୀଙ୍କ ଉପାସକ, କାରଣ ବୃନ୍ଦାବତୀଙ୍କ ଉପାସନା ଦ୍ୱାରା ସର୍ବଦେବଦେବୀ ଆମକୁ ମିଳିଥାନ୍ତି। କାରଣ ବୃନ୍ଦାବତୀଙ୍କ ଦେହରେ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ପୂଜା ବ୍ରତ କରିବା କେମିତି ନା, ମା ତାରିଣୀଙ୍କ ନାମରେ ଗୋଟିଏ ଗୁଆ ରଖିବା, ଗୁଆ ରଖିକି ପଞ୍ଚ ଉପଚାରରେ ଘଟକୁ ପୂଜନ କରିବା। ଗୋଟିଏ ଘଟ ରଖିବା, ଗୁଆଟିଏ ଘଟ ରଖିବା। 13 ଖିଅ ସୂତା ତ୍ରିଗୁଣ କରି 13 ଗୋଟି ଅରୁଆ ଚାଉଳ, ନିଖୁଣ ଅରୁଆ ଚାଉଳ ରଖି 13ଟି ଦୁବ ନେଇ ଭକ୍ତି ସହକାରେ ସିନ୍ଦୁର ଲଗେଇ ଆମେ 13ଟି ଗଣ୍ଠି ଦେବା। 13ର ଇଷ୍ଟ ଯାହାକୁ କେହି ଭଲ ପାଆନ୍ତିନି, 13 ଅଙ୍କ ଆମର କଥା ସେ 6 9 13, ଯେବେ ଯିବ ଘର ତେବେ ହବ ଜର। କିନ୍ତୁ ମାଆଙ୍କର ସବୁ 13। ଜଗନ୍ନାଥ ଭଗବାନ 13କୁ ପ୍ରାଧାନ୍ୟ ଦେବା, ଅନ୍ୟ ପକ୍ଷରେ ମା ମଧ୍ୟ 13କୁ ପ୍ରାଧାନ୍ୟ ଦେବା। ତେଣୁ 13ଟି ଗଣ୍ଠି ଦେଇ 13 ଜଣ ଦେବୀ ବା ଶକ୍ତିଙ୍କ ନାମରେ 13ଟି ଗଣ୍ଠି ଦେଇ ବ୍ରତ ଧାରଣ କରିବା। ଏବେ ଦେଖିବା 13 ଜଣ ଦେବୀ କିଏ କିଏ। 13 ଜଣ ଦେବୀଙ୍କ ନାମରେ ଯେଉଁ ଗଣ୍ଠି, ପ୍ରଥମରେ ଅଛନ୍ତି ଶ୍ରୀ ଦୁର୍ଗା, ଦ୍ୱିତୀୟରେ ଅମ୍ବିକା, କାତ୍ୟାୟନୀ, ଚର୍ଚ୍ଚିକା, ଚଣ୍ଡୀ, ପାର୍ବତୀ, ଉମା, ଶ୍ୟାମା, ଦିଗମ୍ବରୀ, ସତୀ, ବିରଜା, ଶାରଦା ଏବଂ ପରିଶେଷରେ ତାରିଣୀଙ୍କ ନାମରେ ଗଣ୍ଠିଟି ପକାଯାଏ। ଗଣ୍ଠିଟି ପକାଇ ସାରିଲା ପରେ ମା ମାନେ ଯେଉଁ ବ୍ରତଟି ଧାରଣ କରନ୍ତି ତାକୁ ବାମ ହସ୍ତରେ ମା ମାନେ ଧାରଣ କରନ୍ତି ଏବଂ ପୁରୁଣା ବ୍ରତ ଯାହା ଥାଏ ତାକୁ ଜଳରେ ବିସର୍ଜନ କରାଯାଏ। ବିସର୍ଜନ କରିସାରିବା ପରେ ପ୍ରସାଦ ସମସ୍ତେ ବାଣ୍ଟିକିରି ଖାଇଥାନ୍ତି।
ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ମାଙ୍କୁ ଜଣାଣ କ'ଣ କରିଥାନ୍ତି ନା, ଜୟ ଜୟ ତାରିଣୀ ମା ଘଟଗାଁ ବାସିନୀ, ଦୂରିତ ନାଶିନୀ ତୁହି ପତିତ ପାବନୀ। ମାଙ୍କୁ ପ୍ରାର୍ଥନା। ଏବଂ କଳିରେ ଅଶେଷ ନାମ ମଧ୍ୟ ତନ୍ତ୍ରସାର, ତାରିଣୀ ରୂପରେ ଘଟ ଗ୍ରାମରେ ବିହାର। ମାଙ୍କୁ ପ୍ରାର୍ଥନା କରାଥାଏ। ତେଣୁ ଏଠି ବ୍ରତରେ ଲେଖାଯାଇଛି କ'ଣ ନା, ଯିଏ ଯାହା ମନାସୀଣ ଏ ବ୍ରତ କରଇ, ଦେବୀ କୃପାରେ ପ୍ରତ୍ୟକ୍ଷ ଫଳ ସେ ଲଭଇ। ମଙ୍ଗଳବାରେ ଏ ବ୍ରତ ଯେ ନାରୀ ପଢ଼ଇ, ଧନ ଜନ ଗୋପ ଲକ୍ଷ୍ମୀ ଅଚିରେ ଲଭଇ। ଅର୍ଥାତ୍ ଧନ ଜନ ଗୋପ ଲକ୍ଷ୍ମୀ ଇଏ ସବୁ ଅଚିରେ ପ୍ରାପ୍ତି ହେଇଥାଏ। ତେଣୁ ମାଙ୍କ ଠାରୁ ପାଇବାକୁ ସନ୍ତାନ ପ୍ରାପ୍ତି ନିମନ୍ତେ ଆଜି ଗୋଟିଏ ମନ୍ତ୍ର ଅଧମ ଆପଣମାନଙ୍କୁ ଜଣେଇବ, ତାକୁ ହିଁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଦେହି ମେ ତଦୟମ କୃଷ୍ଣ ତାମହಂ ଶରଣಂ ଗତ, ଓମ୍ ହରି ହରାୟ ସର୍ବଭୂତାୟ ନମ ଶିବାୟ ନମ। ମାଙ୍କୁ ଏତିକି କହି ପ୍ରାର୍ଥନା କଲେ ବହୁତ ସମ୍ଭାବନା ଆମର ମାଙ୍କ କୃପାରେ ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ଯଥେଷ୍ଟ ବେଶୀ। ଦର୍ଶକ ବନ୍ଧୁ, ଶୁଣିଲେ ମା ତାରିଣୀଙ୍କ ବ୍ରତ। ଆମକୁ ଆଜି ଏଇଠାରୁ ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
ମାର ଆଜି ଚଇତି ଯାତ ଯାଉଛି ମୁଁ ଘଟଗାଁ। ମାର ଆଜି ଚଇତି ଯାତ ଯାଉଛି ମୁଁ ଘଟଗାଁ। ଶାଳ ବଣରେ ଡାକୁଛି ମତେ ମୋ ତାରିଣୀ ମା। ଶାଳ ବଣରେ ଡାକୁଛି ମତେ ମୋ ତାରିଣୀ ମା। ଆକାଶେ ଚଇତି ଜହ୍ନ ମୋର ମା ପାଖେ ଯାଇ ମନ। ଆଖିରେ ନାଚେ ତା ମୁହଁ ଲୋ ମୋର ତୁଣ୍ଡରେ ତାରିଣୀ ନା। ଆଖିରେ ନାଚେ ତା ମୁହଁ ଲୋ ମୋର ତୁଣ୍ଡରେ ତାରିଣୀ ନା। ଚକା ଚକା ଶାଳପତର ତାରିଣୀ ମା ବୁଝନ୍ତର। ମା ବୋଲି ଡାକିଲେ ଥରେ ମା ମୋର ଦିଏ ଉତ୍ତର। ଶଙ୍ଖା ସିନ୍ଦୁର।